ପ୍ଲସ୍ ଖବର ହିଁ।
ବିବାଦର ପିଛା ଛାଡୁନି 46 ନମ୍ବର ୱାର୍ଡ କର୍ପୋରେଟର ପ୍ରଳୟା ବେଉରାଙ୍କ ପାଖରୁ। କିଛିଦିନ ତଳେ ଜଣେ ମହିଳାଙ୍କୁ ଆବାସ ଗୃହ କରାଇଦେବା ଘଟଣାରେ ଗାଳିଗୁଲଜ କରିବା ଆଉ ତାପରେ କଟକ ମହାନଗର ନିଗମ ସାନିଟାରୀ ଇନ୍ସପେକ୍ଟରଙ୍କୁ ଗାଳିଗୁଲଜ କରିବା ସହ ୱାର୍ଡରୁ ବିଦା କରିବା ଘଟଣାରେ ଚର୍ଚ୍ଚାରେ ଥିବା ପ୍ରଳୟା ଏବେ ପୁଣି ନଦୀକୂଳ ସାହିର ସୁଧାକର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଆବାସ ଯୋଜନାର କିସ୍ତି ଟଙ୍କା କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେବା ଘଟଣାରେ ଛନ୍ଦି ହୋଇପଡ଼ିଛନ୍ତି ୱାର୍ଡର ଏହି ମହିଳା କର୍ପୋରେଟର ପ୍ରଳୟା ବେଉରା।
କଣ କହିବେ ତା?
ମୁଁ ଆଜ୍ଞା ଗରିବ ଲୋକ, ଦେଇଛୁ ଆଜ୍ଞା ପଳେଇ 20,000 ଟଙ୍କା। ଆଉ ଏଇ ଆଉ ଦୁଇଟା କିସ୍ତି ଛାଡ଼ିବନି ବୋଲି କହିଲା।
କାହିଁକି ଦେଲେ?
ପ୍ରଥମ କିସ୍ତି ଛାଡ଼ିଦେଲା, ତାକୁ 60 ଦେଲା ପରେ 20,000 ନେଲା। ଆଉ ସେଇ 4 ବର୍ଷ, 2-3 ବର୍ଷ ଖଣ୍ଡେ ହେବ।
ଆଚ୍ଛା, କଣ କହିଲେ ସିଏ?
କହିଲେ 20,000 ଟଙ୍କା ନେଲା, ଆଉ ଦୁଇଟା କିସ୍ତି ଆସିବନି। ଆଉ
20,000 ଟଙ୍କା କେମିତି ଦେଲେ?
ମୋ ସ୍ତ୍ରୀର ମୁଁ ଯାଇଥିଲୁ, ତା ଘରେ ଦେଲେ, ମୋ ସ୍ତ୍ରୀ ନେଇକି ଦେଲା, ମୁଁ ବାହାରେ ରହିଲି, ହାତରେ ଦେଲୁ। ଆଉ ସେ ପଚାରିଲେ, କହୁଛି ପ୍ରମାଣପତ୍ର କ'ଣ? ପ୍ରମାଣ ଆମେ ତ କିଛି ରଖିନୁ ଆଜ୍ଞା। ଆଉ
ଏବେ କଣ ପଇସା ଯୋଉ ପାଇଲା ପରେ, ଦେଲା ପରେ ସୁବିଧା ପଇସା ପାଇଛନ୍ତି ଆପଣ?
ହଁ, ଆଉ ଦୁଇଟା କିସ୍ତି ଛାଡ଼ିଲେ।
ଏବେ ଅସୁବିଧା କଣ ହଉଛି?
ଅସୁବିଧା ମୁଁ ଦେଲି, ଗରିବଟା ପାଇଥାନ୍ତି, ସରକାର ଦେଇଥିଲା, ନେଇଗଲା 20,000 ଟଙ୍କା।
ଘର କାମ କଣ ଅଧା ହେଇ ପଡ଼ିଛି?
ଅଧା ହେଇପଡ଼ିଛି।
କଣ କଣ କାମ ବାକି ଅଛି?
ଏ ଖିଡ଼ିକି କବାଟ ଫବାଟ ଲାଗିନି, କବାଟ ଲାଗିନି।
କଣ କରନ୍ତି ଆପଣ?
ମୁଁ ମୂଲିଆ କାମ କରେ।
ହଉଛି।
ଏ ତ ପଇସା ନେଇଗଲା ଆଉ ବହିଟା ନେଇଗଲା, ପଇସା ତାକୁ ଦେଇଦେଲା ବହିଟାକୁ।
କିଏ ନେଇଗଲା ବହି?
ଏଇ ସେଇ କଳା ବେହେରା।
ଆଚ୍ଛା, ଆଉ?
ଆଉ ତାକୁ ଦେଇକରି ମୁଁ କହିଲି ବହିଟା ଦଉନ। ନା, ଆମେ ତ ଘର କରିଦେବୁ, କାହିଁକି ନେବୁ? ଦେଲା ନାହିଁ। ସେ ତାକୁ କେଉଁ ମିସ୍ତ୍ରୀ ନେଇକରି ଆଣିଲା, ମିସ୍ତ୍ରୀ ଦେଲା, ମିସ୍ତ୍ରୀ ଆସି ଘର ଠିଆ, ମୁଁ ଝିଅ ଘରକୁ ଯାଇଛି, କାଢ଼ିକିରି ଘର ମୁଁ ଟଙ୍କା ଫଙ୍କା ନାହିଁ।
କେବଳ ସୁଧାକର ନୁହେଁ, ବରଂ ଆହୁରି ଅନେକ ୱାର୍ଡବାସୀ ସେମାନଙ୍କ ବିଭିନ୍ନ ଅସୁବିଧା ପାଇଁ ଦାୟୀ କରିବା ସହ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଏ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବରୁ ଏପରି ଘଟଣାରେ କର୍ପୋରେଟରଙ୍କ କୁଶପୁତ୍ତଳିକା ଦାହ କରିଥିଲା ନଗର କଂଗ୍ରେସ। ଏତେ ଘଟଣା ପରେ ବି ଆଜି ପର୍ଯ୍ୟନ୍ତ ମହିଳା କର୍ପୋରେଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଘଟଣା ଚୌଦ୍ୱାର କଟକର ରାଜନୀତି ପାଣିପାଗକୁ ଗୋଳିଆ କରୁଛି। ଆଉ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ସାହି ମୁରବୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକମାନେ ମଧ୍ୟ ମହିଳା କର୍ପୋରେଟରଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି।
ଏଇଟା ମୁଁ 4 ବର୍ଷ ତଳୁ ବିଧାୟକଙ୍କୁ କହିଛି, ଯେହେତୁ ଆବାସ ଯୋଜନାରେ 20,000 ଟଙ୍କା ଲେଖା କର୍ପୋରେଟର ନେଉଛନ୍ତି, ତାଙ୍କୁ ଟିକେ ତାଗିଦ କରନ୍ତୁ। କିନ୍ତୁ ସେ ମୋ କଥା ହେ ଜ୍ଞାନ କରି ଉଡ଼େଇ ଦେଲେ, କିଛି ତାକୁ ତାଗିଦ କଲେନି, ଯାହାଫଳରେ କି ଇଏ ବିରାଟ ବିସ୍ଫୋରଣ ହେଇ ଉଠୁଛି ଏ କଥାଟି। ଇଏ ପ୍ରକୃତ ପାଇବା ଲୋକ ପାଉନାହାନ୍ତି, କିନ୍ତୁ ଯିଏ 20,000 ଟଙ୍କା ଦେଉଛି ସିଏ ପାଉଛନ୍ତି। ଯାହାର କୋଠା ଘର ଅଛି ବି ଆହୁରି ଗୋଟାଏ ସେ କୋଠା ଉପରେ କରିବା ପାଇଁ ତାଙ୍କୁ ଦିଆଯାଉଛି, କାହିଁକିନା ସେ ପଇସା ଦେଇପାରିବେ। ପ୍ରକୃତ ଗରିବ ଗୁରୁବା ଲୋକ ସେମାନେ ପାଉନାହାନ୍ତି। ବିଶେଷ କରି ଶାସକ ଦଳ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ ହେଇଛି, ତାକୁ ବଦନାମ କରୁଛନ୍ତି ଏଇଭଳିଆ କର୍ପୋରେଟର ମାନେ, ଯିଏକି 46 ନମ୍ବର ୱାର୍ଡ଼ର, ବିଶେଷ କରି ତାଙ୍କରି ନାଁରେ ବିଶେଷ ଆଲୋଚନା ହେଉଛି ପ୍ରତ୍ୟେକ ଜିନିଷ।
ଆଜ୍ଞା, ପ୍ରକୃତରେ 46 ନମ୍ବର ୱାର୍ଡ଼ର ପୁରା ଦୁର୍ନୀତିରେ ଗନ୍ତାଘର। କିନ୍ତୁ ଏତିକି ମୋତେ ଦୁଃଖ ଲାଗୁଛି, ବିଜୁ ଜନତା ଦଳ ଗୋଟେ ବହୁତ ଭଲ ଦଳ ଗଢ଼ି ଉଠିଥିଲା। ଇଏ କେତେ ଜଣ ଏଇ ଯେଉଁ ପ୍ରଭାତ ବାବୁ, ଏ ପ୍ରଳୟ ବେଉରା, ଏହିପରି ଲୋକ ଏ ପୁରା ଦୁର୍ନୀତି କରିଦେଲେଣି, ଯେଉଁଟାକି ବିଜୁ ବାବୁ ପୁରା ଏକଦମ ବଦନାମ ହେଇଗଲେଣି। ଆମେ ତ ସେଇ କଥା ଭାବୁଛୁ, କ'ଣ ମାନେ କାହିଁକି ପାଣ୍ଡିଆନ ସାର୍ ବି ନେଉନାହାନ୍ତି କି ବବି ଦାସ ବି ନେଉନାହାନ୍ତି ନା ମୁଖ୍ୟମନ୍ତ୍ରୀ ଆମର ପୁରା ନିରୀହ ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ମାନେ କିଛି ମାନେ ଜଣାଉନାହାନ୍ତି। ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀ ଏ କଥା ଗୁଡ଼ା ଜାଣୁନାହାନ୍ତି, ତାଙ୍କ କାନକୁ କଥା ଯାଉନାହିଁ। କିନ୍ତୁ ଆଗେ କର୍ପୋରେଟରକୁ ସସ୍ପେଣ୍ଡ କରିବା କଥା। ଏମାନେ ସବୁ ଦାଦାଗିରି କରୁଛନ୍ତି, ପଇସା ଖାଉଛନ୍ତି, ସବୁ ଏଇ ଦଳରେ ଚାଲିଛି। କିନ୍ତୁ ଏବେ ମୁଁ ଶୁଣିଥିଲି ସମ୍ବିତ ପାତ୍ର କହୁଥିଲେ ସେଣ୍ଟର ପଇସା ଛାଡ଼ୁନାହିଁ, ଆମେ ଆବାସ ଯୋଜନା ପଇସା ଲୋକଙ୍କର ଘର କେମିତି ହେବ? ତୁମେ ତ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନା ଘର, କେମିତି ତୁମେ ଆବାସ ଯୋଜନା କାହିଁକି ସେଣ୍ଟର ଛାଡ଼ିବ? ସେଣ୍ଟର ନିଜେ କରିବ ଆସି ଯଦି ଭଲ ହୁଅନ୍ତା। ଆପଣମାନଙ୍କ ମାଧ୍ୟମରେ ଯଦି ଆବାସ ଯୋଜନାଟା କାମ ହୁଅନ୍ତା, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା।
ଅପରପକ୍ଷେ ଏହି ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି 46 ନମ୍ବର ୱାର୍ଡ କର୍ପୋରେଟର ପ୍ରଳୟା ବେଉରା।
ସେ କହିଛନ୍ତି, କିଛି କୁଚକ୍ରାନ୍ତ ଗୋଷ୍ଠୀ ବାରମ୍ବାର ମୋତେ ବଦନାମ କରିବା ପାଇଁ ରୀତିମତ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ବାସ୍ତବରେ ସେମିତି କିଛି ନାହିଁ। ଆବାସ ଯୋଜନାରେ କର୍ପୋରେଟରଙ୍କ ଭୂମିକା କିଛି ନାହିଁ। କେବଳ ହିତାଧିକାରୀଙ୍କ ନାଁ ଜଣାଇବା ହେଉଛି କର୍ପୋରେଟରଙ୍କର କାମ। ମୁଁ କୌଣସି ଟଙ୍କା ପଇସା କଥା ଜାଣିନାହିଁ। ମୋ ବିରୁଦ୍ଧରେ ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ଆବଶ୍ୟକ ହେଲେ ମୁଁ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବି ବୋଲି କହିଛନ୍ତି 46 ନମ୍ବର ୱାର୍ଡ କର୍ପୋରେଟର ପ୍ରଳୟା ବେଉରା।
ଏଇଟା ଗୋଟେ କପୋଳ କଳ୍ପିତ ଏବଂ ମିଥ୍ୟା ଅଭିଯୋଗ। ଯେହେତୁ ସେମାନେ ଅତି ସହିଷ୍ଣୁ ହେଇପାରୁନାହାନ୍ତି, ତାଙ୍କ ପଛରେ କିଛି କୁଚକ୍ର ଗୋଷ୍ଠୀ ଅଛନ୍ତି, ସେମାନେ ଏଇ ଅଭିଯୋଗକୁ ଆଣୁଛନ୍ତି। ଶୁଣନ୍ତୁ, ପ୍ରଥମେ ମୁଁ ମିଡ଼ିଆକୁ କ୍ଲିଅର କରିଥିଲି ଯେ ଯେଉଁ ଆବାସ ଯୋଜନାର ନିୟମ କ'ଣ ଥିଲା, ଆମେ ଖାଲି ହିତାଧିକାରୀକୁ ଚିହ୍ନଟ କରିବୁ, ତାପରେ ହିତାଧିକାରୀ ତାର ଆକାଉଣ୍ଟକୁ କିଏ କରୁଛି, ଅଫିସ୍, CMC office ତାର ଫେଜ୍ ୱାଇଜ୍ ପଇସାଟାକୁ ରିଲିଜ୍ କରୁଛି। ତା ଦେହରେ ମାନେ କେଉଁଠି ଆସିଲା, କର୍ପୋରେଟରଙ୍କର କେଉଁଠି ରହିଲା ଯେ ସେମାନେ ତାକୁ କୌଣସି ମାଧ୍ୟମରେ?
ବିଜୟ ବେହେରା ଖୋଲାଖୋଲି ଅଭିଯୋଗ କରୁଛନ୍ତି ଯେ କର୍ପୋରେଟର କହିଲେ, ତୁମେ ଯଦି 20,000 ଟଙ୍କା ନଦେବ, ଅବଶିଷ୍ଟ କିସ୍ତି ଟଙ୍କା ମୁଁ ତ କରେଇଦେବିନି। କ'ଣ କହିବେ?
ଆଜ୍ଞା, ମୋର ତା ଦେହରେ କେଉଁଠି ରୋଲ୍ ରହିଲା? ମୁଁ କହିଛି, ପ୍ରଥମରୁ କ୍ଲିଅର କରିଛି ଯେ ହିତାଧିକାରୀଙ୍କ ଆକାଉଣ୍ଟକୁ ହିଁ ପଇସା ଆସୁଛି।
ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ
ଶୁଣନ୍ତୁ, ଆକାଉଣ୍ଟକୁ ହିଁ ପଇସା ଆସୁଛି। ଯେତେବେଳେ ହିତାଧିକାରୀ ତାର ଫାର୍ଷ୍ଟ ଫେଜ୍ ସରିଯିବ, ସେକେଣ୍ଡ ଫେଜ୍ର ସେଇ ଆକାଉଣ୍ଟକୁ, third phase account, fourth phase ବି ଆକାଉଣ୍ଟ, ତାଙ୍କର ଆକାଉଣ୍ଟକୁ ହିଁ ଆସିବ। ତା ଆକାଉଣ୍ଟ CMC କରିବ। ତା ଦେହରେ ଆମେ ଖାଲି ଚିହ୍ନଟ ଛଡ଼ା ସେ ପ୍ରକ୍ରିୟାରେ ଆମର କିଛି ଭାଗ ନଥାଏ।
ସିଧା ସିଧା କହୁଛନ୍ତି ଆପଣ ଘରେ ଆସି 20,000 ଟଙ୍କା ଦେଇଛନ୍ତି, ହଁ କି ନା?
କହିଲି ପୁରା, ଏଇଟା ରାଜନୈତିକ ପୁରା ପଲିଟିକାଲାଇଜ୍ କରାଯାଇକି ଏଇଟା ଗୋଟେ ମିଥ୍ୟା ଅଭିଯୋଗ ଆସୁଛି। ଆ ଦେହରେ କୌଣସି ସତ୍ୟାସତ୍ୟ ନାହିଁ ବୋଲି ଆଜି ମୁଁ ମିଡ଼ିଆ ଭାଇମାନଙ୍କୁ ପୁରା କ୍ଲିଅର କରୁଛି।
ଆଚ୍ଛା, ଏ ଆପଣଙ୍କ ସମ୍ମାନ ଉପରେ, ଯେହେତୁ ଆପଣ କର୍ପୋରେଟର ଅଛନ୍ତି, ଆପଣଙ୍କ ସମ୍ମାନ ଉପରେ ବାରମ୍ବାର ଇଏ ଆସୁଛି।
ନିଶ୍ଚିନ୍ତ।
ଆପଣ ବିକଳ୍ପ କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବେ ମୁଁ ଡିଫାମେସନ୍ କେସ୍ କରିବି। ଯେଉଁ ଲୋକ ଅଭିଯୋଗ ଆଣୁଛନ୍ତି, ତାଙ୍କ ନାଁରେ ମୁଁ ନିଶ୍ଚିତ ଭାବରେ ଡିଫାମେସନ୍ କେସ୍ କରିବି।
କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର।